ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣ ଭଲ ଥିବେ, ଆମେ ଭଲ ଅଛୁଁ। ଆଉ ବହୁତ ଦିନ ହେଲାନି ବ୍ଲଗ୍ ନାଇଁ ଦଉଥାଇ, ବିଜି ହେଇଯାଉଥିଲି, ନାଇଁ ଦଉଥାଇ। ଆଉ ସ୍କିନ୍ କେୟାର ବିଷୟରେ କିଛି ଦେମି ବୋଲିକରି ଭାବୁଛେଁ। ଆଉ ଦେଖିବେ, ମୁଇଁ ହୋମମେଡ଼୍ରେ ଫେସିଆଲ୍ ଆପଣଙ୍କୁ ବତାମି। ସ୍କିନ୍ର ଯେନ୍ ଏମିତି ମାନେ ଦାଗ ଧବ୍ବା ହେଇଯାଇଛି, ସମରରେ ଏତେ ଝାଲ ଝାଲ ହେଇକି ଯେନ୍ ସ୍କିନ୍ଟା ଡ୍ୟାମେଜ୍ ହେଇଯାଇଛି, ଖରାପ ଲାଗୁଛି ସ୍କିନ୍ଟା, ସେଥିଲାଗି ମୁଇଁ ଗୋଟେ ଆପଣଙ୍କୁ ହୋମମେଡ଼୍ ଫେସିଆଲ୍ ଦେଖାମି। ତ ଚାଲନ୍ ଦେଖମା। ଆମର କ୍ଲିନଜିଂ ଲାଗି ଦେଖୁନ୍, ଗୋଟେ ସ୍ପୁନ୍ ମୁଇଁ ଖାଲି ଫ୍ରେଶ୍ ଦହି ନେମି। ଦହି ନିଆ ହେଲା ଏଇଟା ଦେଖୁନ୍, ତ ହେଇଗଲା। ଏଇଟା ଦହି ନେଲି। ଦହି ଏଇଟା ନେଇକରି ହାତରେ ସେ 2 ମିନିଟ୍ ମସାଜ କରମି। 2 ମିନିଟ୍ ନୁ ଅଧିକା ନାଇଁ ଲାଗେ। ଭଲ ଭାବେ କ୍ଲିନଜିଂ କରିଦେବେ। ଦହି ରେ ବହୁତ ବଢ଼ିଆ ରହେସି କ୍ଲିନଜିଂଟା। ଆଉ ବେଶୀ ଏଥିରେ କିଛି ହେଭି ମସାଜ ନାଇଁ ଥାଏ, ଯେନ୍ତେ ବି ଆପଣ କରିପାରିବେ। ବାସ୍ କ୍ଲିନ୍ କରିବେ 2 ମିନିଟ୍ରେ। ଆଖି ପାଖେ ବି ଦେବେ। ଆଖି ଦେଲେ ଆଖି କାଣା କି ସେ ଆମର ଯେନ୍ ଦାଗ ଧବ୍ବା ଥିସି ସବୁ ଧୀରେ ଧୀରେ କ୍ଲିନ୍ ହେସି। କଣ୍ଟିନ୍ୟୁ କେନ୍ସି ଜିନିଷ ବି ଆପଣ କରିବେ, ସିଓର ସକ୍ସେସ୍ ଆପଣଙ୍କୁ ରିଜଲ୍ଟ ଦେବା। ହୋମମେଡ଼୍ ଲେଟ୍ରେ ଦେସି, କିନ୍ତୁ ବହୁତ ବଢ଼ିଆ ଜଲ୍ଦି ସେ ରିଜଲ୍ଟ ଦେସି। ଜଲ୍ଦି ଦେଇ ନପାରେ, କିନ୍ତୁ ମସ୍ତ ଗ୍ଲୋ କରସି। ଧୀରେ ଧୀରେ ଦେବା, ବଢ଼ିଆ ରିଜଲ୍ଟ ଆସବା। ଦେଖୁନ୍, ଏଇଟା କ୍ଲିନଜିଂ ହେଇଗଲା। ଯଦି ଆପଣଙ୍କୁ ସେ କ୍ରିମ୍ଟା, କ୍ରିମ୍ ମାନେ ଦହିଟା ଯଦି କମ୍ ହେଇଯାଉଛି, ଫେର୍ ନେକ୍ସଟ ନେଇକରି ଫେର୍ ସେ ମସାଜ କରିପାରିବେ। ଏଇଟା ଦେଖୁନ୍, ମୋର କେମିତି କରାଯାଉଛି, ଠିକ୍ ସେମିତି ଫଲୋ କରିବେ। 2 ମିନିଟ୍ସ ହେଇଗଲା। 2 ମିନିଟ୍ସ ପରେ ମୁଁ ଏଇଟାକେ ପୋଛିଦେବି। କ୍ଲିନ୍ ହେଇଗଲା। ଦେଖୁନ୍, ଏବେକା ଫେସ୍ ମୋର୍ କେତେ ସଫା ଲାଗୁଛେ, ଦେଖିପାରୁଥିବେ କେତେ ଫ୍ରେଶ୍ ହେଇଗଲା। ତାପରେ ନେକ୍ସଟ ଷ୍ଟେପ୍ କାଁ କର୍ମା ଯେ ଦେଖୁନ୍, ନେକ୍ସଟ ଷ୍ଟେପ୍ରେ ଫେର୍ ସେହି ଦହି ହିଁ ଲାଗ୍ବା। ପୁରା ଫେସିଆଲ୍ ଆମର ଦହିରେ ହିଁ ହେବା। ଦେଖୁନ୍, ଏଇଟା ଗୋଟେ ସ୍ପୁନ୍ ଦହି ନିଆ ହେଲା। ଏଥିନ୍ ସ୍କ୍ରବିଂ କର୍ମା। ସ୍କ୍ରବିଂ ଲାଗି କଫି। ଆଉ ସବୁବେଲେ ମୁଇଁ ତ ଆପଣଙ୍କୁ କହି ଆସିଛେ, କଫିଟା ବହୁତ ବଢ଼ିଆ ସ୍କିନ୍ ଲାଗି। ତ ଏଛେନ୍ କଫି ଗୋଟେ ପ୍ୟାକେଟ୍ ଦେଇଦେଲି। କଫିରେ ହିଁ ଆମେ ସ୍କ୍ରବ୍ଟା କର୍ମା। ଏଇଟା ଭଲସେ ଏଛେନ୍ ମିକ୍ସ କରିଦେମା। ହେଇଗଲା ପରେ ଦେଖୁନ୍, ଏଇଟା ଭଲ ଭାବେ ମିକ୍ସ କରିଦେଲି। ଆଉ ତାର ଟେକ୍ସଚର୍ଟା ଏନ୍ତେ ହିଁ ଆସ୍ବା, ନା ମୋଟା ନା ପତଲା। ତ ହାତେ ମୁଇଁ ନେଇଗଲି। ହାତେ ନେଲା ପରେ ଦେଖୁନ୍, ଏଇଟା ଭଲ ଭାବେ ମୁଇଁ ମସାଜ କର୍ମି, ସ୍କ୍ରବିଂ କର୍ମି। ସ୍କ୍ରବିଂ ଯେ ଆମର ଯେତେ ବି ଡଷ୍ଟ ଥିସି ସେଟା ପଲେଇ ଆସ୍ସି। ଦେଖୁନ୍, ଦୁଇ ହାତରେ ଏତି କରି କରବେ ୟା ଫିର୍ ଆଙ୍ଠିର ପଛାଡ଼େ, ଯେନ୍ଟାକି ମୁଇଁ ଆପଣଙ୍କୁ ବତଉଛେଁ। ଦେଖିବେ, ଆଙ୍ଠିର ପଛାଡ଼େ ହିଁ କଲେ ଆମକୁ ବେଶୀ ଏଇଟା ମାନେ ପ୍ରେସର୍ ଟିକେ ହେବା, ବ୍ଲଡ଼ ସର୍କୁଲେସନ୍ ହେସି। ଆଉ ଆପଣ ଯଦି ବି କରୁଛନ୍, ଭଲ ଭାବେ କରିବେ, ଯେନ୍ଟାକି ଆପଣଙ୍କୁ ରିଜଲ୍ଟ ଭଲ୍ ରିଜଲ୍ଟ ଦେବା। ନାଇଁ କରୁଛନ୍ ଦେଖିଦେଉଛେଁ, ଏଇଟା ନାଇଁ ଭାବବେ। ଦେଖୁନ୍, ଏଇଟା ମୁଇଁ କେନ୍ତା ନଉଛେଁ। ସରିଗଲା ବେଲେ ଫେସ୍ରେ ମୁଇଁ ଆଉ ଟିକେ ବି ନେଉଛେଁ। ଆପଣ ନେଇପାରିବେ ଆପଣଙ୍କର ଏକର୍ଡ଼ିଂ, ଆପଣଙ୍କର ଫେସ୍ରେ କେତେ ଦରକାର କେତେ ନାଇଁ, ସେଇ ହିସାବରେ ଆପଣ ୟୁଜ୍ କରିପାରିବେ। ମୋତେ ତ ୱାନ୍ ୱାନ୍ ସ୍ପୁନ୍ରେ ହେଇଯାଇଥିଲା, ଆଉ ପ୍ରାୟ ସମସ୍ତଙ୍କୁ ୱାନ୍ ସ୍ପୁନ୍ରେ ହେଇଯିବା। ଖାଲି ଫେସ୍ରେ ବି ନୁହେଁ, ନେକ୍ରେ, କାନରେ, ସବୁଆଡ଼େ ଆପଣମାନେ ଦେବେ, କ୍ଲିନ୍ ହେବା। ମୁଇଁ ଖାଲି ଆପଣଙ୍କୁ ଦେଖାବାର୍ ଲାଗି ମୁଇଁ ଫେସ୍ରେ ଦେଖାଉଛେଁ। ଏସବୁ କଲା ପରେ ସ୍କ୍ରବିଂଟା ସେ 5 ମିନିଟ୍ସ କରିବେ। 5 ମିନିଟ୍ସ ପରେ ଦେଖୁନ୍, ମୁଇଁ ଏଇଟା ସ୍କିପ୍ କରିଦେଇଥିଲି। 5 ମିନିଟ୍ସ ପରେ ଏଇଟା ଦେଖୁନ୍, ପୋଛିଦେବେ ଭଲ ଭାବେ। ତ ମୁଇଁ ଏଇଟା ପୋଛିଦେଲି ଏଛେନ୍ ଇନ। ତ କ୍ଲିନ୍ ଲାଗଲା ମୋର୍ ଫେସ୍। ଦେଖୁନ୍ କେତେ କ୍ଲିନ୍ ଲାଗା। ଆପଣ ଯଦି ଭଲ ଭାବେ କରିବେ କଣ୍ଟିନ୍ୟୁ, ଆଉ ବଢ଼ିଆ ରହେବା। ତ ଚାଲୁନ୍, ଆମେ ମସାଜ ଲାଗି କ୍ରିମ୍ ରେଡ଼ି କର୍ମା। ମସାଜ ଲାଗି କ୍ରିମ୍ ମୁଇଁ କାଣା ନେଲି? ଦହି ନେଲି। ଦହିରେ ତାରପରେ ନେଲି ଅମୁଲ। ଆପଣମାନେ ଜାଣିଥିବେ ଅମୁଲଟା ବହୁତ ବଢ଼ିଆ ଜିନିଷ୍ ଏ, ଆମ ସ୍କିନ୍ ଲାଗି ବହୁତ ଗ୍ଲୋ କରସି। ଆପଣମାନେ ଜାନିଛନ୍ କି ନାଇଁ କିଏ ଜାଣେ, କିନ୍ତୁ ନା ଜାଣି ବେଲେ ଜାନୁନ୍, ଅମୁଲ ଆମର ହେନ୍ତେ ବି ଖାଲି ଅମୁଲକେ ବି ଫେସ୍ ପ୍ୟାକ୍ ବାଗି ଲଗାବେ ତବି କାମ ଦେବା। ଆଉ ଦେଖୁନ୍, ଏଥିରେ ମୁଇଁ ଲେମ୍ବୁ ରସ ଦେଇଦେଲି, ବେଶୀ ନାଇଁ, 7-8 ଡ୍ରପ୍ ଦେଇଦେବେ ଲେମ୍ବୁ ରସ, ମିକ୍ସ କରିଦେବେ ଭଲସେ। ଆଉ ଏଟାକେ ଆମେ ମସାଜ କର୍ମା। ମସାଜ କ୍ରିମ୍ ଆଉ ହେଇଗଲା। ଏଇଟା ଆମର କ୍ରିମ୍ ଟାଇପ୍ର ହେଇଯାଇଛେ ଦେଖୁନ୍। ଏଛେନ୍ ଏଇଟା ହେଉଛି ଆମର ଗୋଟେ ମସାଜ କ୍ରିମ୍। ସବୁ ଜିନିଷରେ ମୁଇଁ ଦହି ହିଁ ମିକ୍ସ କରିଛେ, ଆପଣ ଭଲ ଭାବେ ଜାନବେ, ଦେଖୁଥିବେ। ଆପଣ ସ୍କିପ୍ ନାଇଁ କରୁନ୍, ଦେଖୁନ୍, ଏଇ ଜିନିଷଟା ବହୁତ ବଢ଼ିଆ ଗ୍ଲୋ କରସି ଫେସ୍ରେ। ଆଉ ଏଇଟା ଦେବେ, ଚିକ୍ରେ ଦେବେ। ଚିକ୍ରେ ଦେଇକରି ଚିକ୍ ଉପରକେ ନେବାର ଚେଷ୍ଟା କରିବେ, ଯେନ୍ଟାକି ଆପଣ ବ୍ଲଡ଼ ସାର୍କୁଲେସନ୍ ହେବା। ବ୍ଲଡ଼ ସାର୍କୁଲେସନ୍ ଗ୍ଲୋ ସିଓର ହେବା। ଏ ସାଇଡ଼୍ରେ ଯେନ୍ତା ହେଲା, ଆମ ନେକ୍ସଟ ସାଇଡ଼୍ରେ ବି ଆମେ ହେନ୍ତେ ହିଁ କର୍ମା। 5 ମିନିଟ୍ସ କରିବେ। ମୁଇଁ ସର୍ଟକଟ୍ରେ ଆପଣଙ୍କୁ ଦେଖାଉଛେଁ, ଏନ୍ତେ ହିଁ କରିବେ। ସ୍କିନ୍ ଏଇଟା ଆମର ଉପରକେ ଯିବା ହେନ୍ତେ ହେଲେ ତଲକେ ଲୁଚ୍ ନା ହୁଏ ତାର୍ ମାନେ ହେଲା ଏଇଟା। ତାରପରେ ଇନୁ କରବେ, ଯେନ୍ସି ବି କରବେ, 2-3 minute, 2-3 minutes କରବେ। ଏନ୍ତେ କଣ୍ଟିନ୍ୟୁ ସେଇ ଜିନିଷ କରି 5 ମିନିଟ୍ସ କରିଦେବେ। 5 ମିନିଟ୍ସ ପରେ ଏଇଟା ଆମେ ଟିକେ ଛାଡ଼ିଦେମା। ଆଇଜ୍ ପାଖେ ସ୍ପେସିଆଲି କରିବେ। ଆଇଜ୍ ପାଖେ ସ୍ପେସିଆଲି କଲେ କାଣା କି ଆଇଜ୍ର ଯେତେ ବି ଦାଗ ଥିବା ସେଟା କରିବେ। ଆଉ ଦେଖୁନ୍, ମୁଇଁ ଆଇବ୍ରୋ ଉପରେ କରୁଛେ। ଆଇବ୍ରୋ ଉପରେ ଏମିତି କଲେ ଆମର ଆଇବ୍ରୋ ସେପ୍ଟା ରାଉଣ୍ଡ ସେପ୍ରେ ହେଇକରି ଆସି।
ସରିଗଲେ ନେକ୍ସଟ ବି ନେଇପାରବେ, କରବେ। ମେନଲି ଆଇଜ୍ ଉପରେ କରବେ। ମୋର୍ ତ ଆଇଜ୍ ଉପରେ ଦାଗ ହେଇଯାଇଛେ, ଏଛେନ୍ ମାସେ ହେଲାନ ମୁଇଁ ଆର୍ କିଛି କେୟାର ନାଇଁ କରିପାରୁଥାଇ, ସେଥିର୍ଲାଗି ଦାଗ ହେଇଯାଇଛେ ମୋର୍। ଆଉ କଣ୍ଟିନ୍ୟୁ ଏତକର କର୍ମି ବ୍ଲଗ୍କେ ଭାବୁଛେଁ। ସବୁ ମଝିରେ ମଝିରେ ରହିଯାଏସି ମୁଇଁ। ଦେଖୁନ୍, ଇଟା ଭଲ ଭାବେ କରିବେ, ଏମିତି 5 ମିନିଟ୍ସ କରିଦେବେ। ସବୁ ଜିନିଷଟେ ବତାଲି, ସବୁ 3 ଟାଇମ୍ସ କରିଦେବେ, 5 ମିନିଟ୍ସ ହେଇଯିବା ସେତ୍କି ଭିତରେ। ତାରପରେ ଛାଡ଼ିଦେବେ। ଦେଖୁନ୍, 5 ମିନିଟ୍ସ ହେଇଗଲା। 5 ମିନିଟ୍ସ ପରେ ମୁଇଁ ଫେସ୍ ପ୍ୟାକ୍ ବନାମି। ଫେସ୍ ପ୍ୟାକ୍ ଲାଗି ସେଇ ଦହି, ଦେଖୁନ୍, 1 ସ୍ପୁନ୍ ଫେର୍ ଦହି ମୁଇଁ ନେଲି। ଆଉ ଅମୁଲକେ ଏଇ ହିସାବେ ନେବେ କି ଯେନ୍ଟାକି ଗୋଟେ ଡୋ ଟାଇପ୍ର ହେବା, ଗୋଟେ ମାନେ ସ୍କିନ୍ଟା ଆମର ଚିପକିକିନା ରହେବା। ଆଉ ଲେମ୍ବୁ ଇହାଛିନ୍ ମୁଇଁ ଟିକେ ଏକ୍ସଟ୍ରା ନେମି, ମାନେ ଯେତ୍କି ଦେମି ସେତ୍କି ଭଲ୍। ସବୁକେ ଚିପି ଦେଇକରି ମୁଇଁ ଲେମ୍ବୁ ରସ ଦେଇ ଦଉଛେଁ, ଦେଖୁନ୍। ଆଉ ଏଇଟାକି ଫେସ୍ ପ୍ୟାକ୍ ହେବା ଆମର। ୱିଣ୍ଟର ହଉ, ସମର ହଉ, ଯେନ୍ତା ବି ତ ସ୍କିନ୍ ତ ଟିକେ ଡ୍ୟାମେଜ୍ ହେଇଯାଏସି, ସେଥିର୍ଲାଗି ଲେମ୍ବୁ ନିହାତି ଦରକାର। ତ ମୁଇଁ ପ୍ୟାକ୍କେ ଲଗାମି। ଦେଖୁନ୍, ପ୍ୟାକ୍ ଲଗେଇକରି ରଖ୍ମା 10 ମିନିଟ୍ସ। 10 ମିନିଟ୍ସ ରଖୁନ୍ କି ଟିକେ ଶୁଖବାର୍ ତକ୍ ରଖୁନ୍, ଯେନ୍ଟାକି ସେ ଜିନିଷଟା ଯେନ୍ଟା ଆମେ ଲଗେଇଛୁଁ ସେଟା ଆମ ସ୍କିନ୍ ଉପରେ ଗ୍ଲୋ କରୁ। ଆଉ ଖାଲି ଏମିତି 2 ମିନିଟ୍ 2 ମିନିଟ୍ କରିକି ଛାଡ଼ିଦେଲେ ତ ଗ୍ଲୋ ବି ନା ଆନିପାରେ, ଆନବାର୍ ଥିଲେ ବି ନା ଆନେ। ଏଇ ଜିନିଷଟା ଯେନ୍ଟା ମୁଇଁ ଫେସ୍ରେ କରୁଛେ, ଆପଣଙ୍କର ଯଦି ହ୍ୟାଣ୍ଡସ୍, ନେକ୍, ବଡ଼ି ଯେନ୍ସି ଜାଗାରେ ବି ଆପଣଙ୍କର ବ୍ଲାକ୍ ହେଇଯାଇଛେ, ହେ ଜିନିଷରେ ଆପଣ ଆପ୍ଲାଏ କରିପାରିବେ ହେ ଜାଗାରେ, ତ ସେଟା ବି ଆପଣଙ୍କର ଗ୍ଲୋ ହେବା, ଧୀରେ ଧୀରେ ହେବା, କେହନି ଜିନିଷ ଜଲ୍ଦି ବି ନା ହୁଏ। ତ ଆପଣ ଦେଖୁନ୍, କରୁନ୍, କାହା କାହାକେ ଭଲ୍ ଲାଗୁଛି। ଆଉ ଯିଏ ବି ମୋର୍ ଚ୍ୟାନେଲ୍ ନୂଆ ଦେଖୁଛନ୍, ପ୍ଲିଜ୍ ସେମାନେ ଲାଇକ୍ କରୁନ୍, ସବସ୍କ୍ରାଇବ୍ ବି କରିଦଉନ୍, ସେୟାର ବି କରୁନ୍ କି ମତେ ବି ଆଗ୍କେ ବି ଯିବାର୍କେ ବି ଇଣ୍ଟରେଷ୍ଟ ବି ଲାଗ୍ବା। ଆଉ ସବୁବେଲେ ମୁଇଁ ତ ଚେଷ୍ଟା କରସି କେନ୍ତା କରି ଆପଣମାନେ ହୋମମେଡ଼୍ ଜିନିଷ୍ରେ କରବେ। ଆଉ ମୋର୍ ପାର୍ଲର ଥାଇକରି ବି ପାର୍ଲର ପ୍ରଡ଼କ୍ଟ ନାଇଁ ଦେଖାବାର୍ ଇଥିଲାଗି କି ଆପଣମାନେ ବି ଘରର୍ ଜିନିଷ୍ ବିଷୟରେ ଜାନୁନ୍, କରୁନ୍, ଇଥିଲାଗି ବୋଲିକରି। ଆଉ ଚାଲୁନ୍ ତ ଫେର୍ ମୁଇଁ 10 ମିନିଟ୍ସ ପରେ ଆପଣଙ୍କୁ ଏଇଟା ୱାଶ୍ କରି କରି ଫିର୍ ମୁଇଁ ଆପଣଙ୍କୁ ଦେଖଉଛେଁ। ଏଇଟା ଦେଖୁନ୍, ଅଲରେଡ଼ି 10 ମିନିଟ୍ସ ହେଇଗଲାନ, ଟିକେ ଶୁଖିଗଲାନ, ତ ଏଟାକେ ଆମେ ପୁଛିଦେମା। ଆପଣ ଚାହିଁଲେ ତାକେ ଧୋଇ ବି ଦେଇପାରିବେ। ମୁଇଁ ଧୋଇବା ଲାଗି ଏଥିଲାଗି ଜୋର ୱାଶ୍ କରବା ଲାଗି କି ଆପଣ ଭାବବେ କି କ୍ୟାମେରା ବନ୍ଦ କରି କରି କ୍ୟାମେରା ପଛଆଡ଼େ କିଛି ତ ନାଇଁ କରବାର୍, ଗ୍ଲୋ ଆସଲା କି ନାଇଁ ବୋଲିକରି ଅରିଜିନାଲ୍ ଲୁକ୍ ମୁଇଁ ଦେଖାବାର ଚାହୁଁଛେଁ, ସେଥିଲାଗି ବୋଲିକରି ମୁଇଁ ଏଇଟା ଧୋଇନା ଯିବା ଆପଣଙ୍କ ସାମ୍ନାରେ ହିଁ ଦେଖଉଛେଁ। ଆଉ ଦେଖୁନ୍, ମୁଇଁ ଏଇଟା ପୁଛିଦେଲି, ମୋର୍ ସ୍କିନ୍ ପୁରା ସଫା ହେଇଗଲା। ଆପଣମାନେ ବି ଦେଖୁନ୍ ଭଲ ଭାବେ, ମୋର୍ ସ୍କିନ୍ ନିଜେ ଗ୍ଲୋ ଗଲା। ସାଙ୍ଗେ ସାଙ୍ଗେ ତ ଏତେ ଗ୍ଲୋ ନା କରେ, ଫିର୍ ବି ବହୁତ ଗ୍ଲୋ କରିଛେ। ଆଉ ଆପଣମାନେ ବି ଟ୍ରାଏ କରୁନ୍, ହ୍ୟାଣ୍ଡସରେ, ଲେଗ୍ରେ, ଫେସ୍ରେ, କେହନିରେ ବି କରୁନ୍, ବହୁତ ବଢ଼ିଆ ଗ୍ଲୋ କରବା। ତ ଆପଣଙ୍କୁ ଯଦି ଭଲ ଲାଗଲା, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ କରୁନ୍। ବାଏ।